ସରିଲା ରିମାଣ୍ଡ, ତିନି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ। ରିମାଣ୍ଡ ଅବଧି ବଢ଼ିବ ନା ଜେଲ୍ ଯିବେ ହେବ ଶୁଣାଣି। ସେପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହୋଇପାରେ ଜେରା। ବିଷ୍ଣୁପଦଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣା। ପୂର୍ବରୁ ମିଳିଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି। ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସନ୍ତା 25ରେ ମିଳିଥାନ୍ତା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ରାଜରାସ୍ତାରେ ଡୁଙ୍ଗୁରି ଚୁନପଥର ଖଣି ଠିକା କର୍ମଚାରୀ। ବରଗଡ଼ ହଳଦୀପାଲି ଛକ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ବାରିପଦା ସଦର ଥାନା ଲକ୍ଷ୍ମୀପୋଷିରେ ମେସ୍ରୁ ମିଳିଲା ଇଞ୍ଜିନିୟରିଂ ଛାତ୍ରଙ୍କ ଝୁଲନ୍ତା ମୃତଦେହ। କେମିତି ହେଲା ମୃତ୍ୟୁ, ପୋଲିସର ତଦନ୍ତ। ଗତକାଲି ରାତିରେ ଫୋନ୍ରେ ଝଗଡ଼ା କରୁଥିବା କହିଲେ ସହପାଠୀ। ଦୁର୍ଘଟଣାରେ ଶିଶୁ ମୃତ୍ୟୁ ପରେ ପରିବାର ଲୋକଙ୍କ ପ୍ରତିବାଦ। ମୃତଦେହ ରଖି ରାସ୍ତାରେ ଧାରଣା। ଗତକାଲି କଳାହାଣ୍ଡି ଜିଲ୍ଲା କୋକସରା ଡହଙ୍ଗା ହାଇସ୍କୁଲ ପାଖରେ ହାଇୱା ଧକ୍କାରେ ଯାଇଥିଲା ଶିଶୁର ଜୀବନ। ଏବଂ କିଛି ଦିନର ବିରତି ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 28ରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଭେଟୁଛନ୍ତି।